ରାଜଯୋଗ ଦ୍ୱାରା ଆମକୁ ସର୍ବପ୍ରଥମେ ଯେଉଁ ଶକ୍ତି ମିଳିଥାଏ, ତାହା ହେଉଛି ପରିବର୍ତ୍ତନର ଶକ୍ତି, ଅନ୍ତର୍ମୁଖତାର ଶକ୍ତି। ଏବଂ ସର୍ବପ୍ରଥମ ପରିବର୍ତ୍ତନ ଏହା ହୋଇଥାଏ ଯେ ମୁଁ ମୋର ଖୁସିର ରଚୟିତା ନିଜେ ଅଟେ। ମୋ ଶାନ୍ତି, ମୋ ଖୁସି ମୋର ନିଜ ରଚନା। ତେଣୁ ଚାଲନ୍ତୁ ଏହି ଶକ୍ତିର ଆହ୍ୱାନ କରିବା। ବାହାରର ସବୁ କଥାଠାରୁ ନିଜ ଧ୍ୟାନକୁ ହଟାଇ କେବଳ ନିଜ ଭ୍ରୁକୁଟିରେ ନିଜେ ନିଜକୁ ଦେଖିବାର ଅଭ୍ୟାସ କରନ୍ତୁ। ମୁଁ ଏହି ଦେହ ନୁହେଁ, ଦେହକୁ ଚଲାଇଲା ବାଲା ଗୋଟିଏ ଶକ୍ତି। ମୁଁ ଆତ୍ମା, ନିଜ କର୍ମେନ୍ଦ୍ରିୟର ମାଲିକ। ନିଜ ମନ, ବୁଦ୍ଧି, ସଂସ୍କାରର ମଧ୍ୟ ମାଲିକ ଅଟେ। ନିଜ ସଂକଳ୍ପର ରଚୟିତା ମୁଁ ସ୍ୱୟଂ ଅଟେ। ପରିସ୍ଥିତି ଯାହା ବି ହେଉ, କିନ୍ତୁ ସେହି ପରିସ୍ଥିତି ବିଷୟରେ କ'ଣ ଭାବିବି, କ'ଣ ଅନୁଭବ କରିବି, ଏହାର ନିର୍ଣ୍ଣୟ ନେବାର ଶକ୍ତି ମୁଁ ନିଜେ ହିଁ କରିଥାଏ। ମୋର ଖୁସି ମୋର ନିଜ ରଚନା। ମୋ ଖୁସିକୁ ମୋ ଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ଖୁସିରେ ରହିବା ପାଇଁ ମୋତେ ବାହାରକୁ ଦେଖିବା ବଦଳରେ ନିଜେ ନିଜକୁ ଦେଖିବାକୁ ହେବ। କେହି କିଛି ବି ଭୁଲ କହୁ ବା କୌଣସି ପରିସ୍ଥିତି ବିକଟ ଆସୁ, କିନ୍ତୁ ସେହି ପରିସ୍ଥିତିରେ ମୁଁ କ'ଣ ଭାବୁଛି, କ'ଣ ଉତ୍ତର ଦେଉଛି, ତାହା ଉପରେ ହିଁ ମୋର ଖୁସି ନିର୍ଭର କରିଥାଏ। ଏବେ ମୁଁ ଖୁସିକୁ ବାହାରେ ନୁହେଁ, ନିଜ ଭିତରେ ହିଁ ଖୋଜିଥାଏ ଏବଂ ନିଜେ ନିଜକୁ ପରିବର୍ତ୍ତନ କରିଥାଏ ଯେ ଖୁସି କେବଳ ଗୋଟିଏ ସଂକଳ୍ପରୁ ହିଁ ସୃଷ୍ଟି ହୋଇଥାଏ। ପରମାତ୍ମାଙ୍କ ଠାରୁ ମିଳୁଥିବା ଏହି ଜ୍ଞାନରୁ ହିଁ ମୋର ସମ୍ପୂର୍ଣ୍ଣ ଜୀବନ ପରିବର୍ତ୍ତନ ହୋଇଥାଏ। ଶିବଙ୍କ ସହିତ କମ୍ବାଇଣ୍ଡ ମୁଁ ଶକ୍ତି ଅଟେ। ପ୍ରତ୍ୟେକ ପରିସ୍ଥିତିରେ ସର୍ବପ୍ରଥମେ ନିଜକୁ ଦେଖିବାର ଶକ୍ତି ମୋ ପାଖରେ ଅଛି। ପରମାତ୍ମା ଶିବଙ୍କଠାରୁ ପ୍ରତିଦିନ ଜ୍ଞାନରୂପୀ ଅମର କଥା ଶୁଣିଲା ବାଲା ଏବଂ ନିଜକୁ ପରିବର୍ତ୍ତନ କରୁଥିବା ମୁଁ ପାର୍ବତୀ ଅଟେ। ପରମାତ୍ମାଙ୍କର ଏହି ଜ୍ଞାନରୁ ମୋର ଜୀବନ ପରିବର୍ତ୍ତନ ହୋଇଥାଏ। ମୁଁ ବହୁତ ଖୁସି, ବହୁତ ସୁଖୀ, କାହିଁକିନା ମୁଁ ଶିବଙ୍କ ସହିତ କମ୍ବାଇଣ୍ଡ ଅଟେ। ପରମାତ୍ମା ଜ୍ଞାନରେ ଭରପୁର ଅଟେ।